ଯେତେବେଳେ ଆମେ ଜାଣିଲୁ ଯେ ଆର୍ଏମ୍ସି ଅଣ୍ଡର ଏଇ ପ୍ରକାର କାମ ଚାଲିଛି, ମୁଁ ଆର୍ଟିଆଇରେ ମାଗିଲି ୟାର ତଥ୍ୟ। ତଥ୍ୟରୁ ମୁଁ ଯେତେବେଳେ ଧରିଲି ଯେ ବିନା ଚେକ୍ ମେଜରମେଣ୍ଟରେ ଏମାନେ ଟ୍ରାକ୍ଟରରେ ଏତିକି ବାଲି ପଡ଼ିଛି, ଜେସିବି ଆମର ଲେଭେଲିଂ କରିଛି, ଫଲ୍ସ କୋଟେସନ୍, ଜୈନିକ କଣ୍ଟ୍ରାକ୍ଟରଙ୍କର ମଧ୍ୟ କୋଟେସନ୍ ଆଉ କେସ୍ ମେମୋରେ ସିଗ୍ନେଚର ଭେରି, ଯେଉଁଟାକି ମାନେ ଜ୍ୱଳନ୍ତ ଜଣାପଡ଼ୁଛି। ଆଉ ଏଇ ଭିତରେ ଯେଉଁ କୋଟେସନ୍ରେ ଯିଏ ଜଣେ ଆପ୍ଲିକାଣ୍ଟ ଥିଲେ, ତାଙ୍କୁ ଏ ବିଷୟରେ ବିନ୍ଦୁ ବିସର୍ଗ ଜଣା ନାହିଁ, କିନ୍ତୁ ତାଙ୍କ ନାଁରେ କୋଟେସନ୍ ପଡ଼ିଯାଇଛି। ଆଉ ଜେଇଙ୍କୁ ପଚାରିଲା ବେଳେ ସେ କହୁଛନ୍ତି, ସାର୍, ମୁଁ ତ କିଛି ଜାଣିନାହିଁ। ତାହେଲେ ଏଟାକୁ ଏଇ ତଥ୍ୟରୁ ଜଣାପଡ଼ିଲା ଯେ ବିଗତ ଦିନର ସବ୍ କଲେକ୍ଟର କମ୍ ଚେୟାରମ୍ୟାନ୍ ପାରୁଲ ପଟୁଆରୀ ଆଉ ସେକ୍ରେଟାରୀ ମହୋଦୟ ସପନ କୁମାର ସାହୁ ଆର୍ଏମ୍ସିକୁ ନିଜର ବପତି ସମ୍ପତ୍ତି ଭଳିଆ ହରିଲୁଟ କରିଛନ୍ତି। ଆଉ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ। ଏଇ ବାବଦକୁ ମୁଁ ଡାଇରେକ୍ଟର ଭିଜିଲାନ୍ସକୁ ଚିଠି କରିଥିଲି। ଯାହା ହଉ, ଆଜି ଆସିକରି ସେମାନେ ତାଙ୍କର ଗୋଟିଏ ପାଦ ଆଗେଇଛନ୍ତି। ଆଶା କରିବା ନ୍ୟାୟ ତାର ଉଚିତ ନିର୍ଣ୍ଣୟ ନେବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିୟନ୍ତ୍ରିତ ବଜାର କମିଟିର ଟେଣ୍ଡର ଚଞ୍ଚକତା କରାଯାଇ 4,55,000 ଟଙ୍କା ଅର୍ଥ ହେରଫେର ଅଭିଯୋଗ ପରେ ଆଜି ଭିଜିଲାନ୍ସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଗତ 2018 ମସିହାରେ ଚମ୍ପୁଆ ସବଜେଲ ସମ୍ମୁଖରେ ଥିବା ଏକ ଖାଲୁଆ ସ୍ଥାନକୁ ମାଟି ବାଲି ଫିଲିଂ କରାଯିବା ନାଁରେ ଖର୍ଚ୍ଚ କରାଯାଇଥିବା 4,55,180 ଟଙ୍କାର ହିସାବ ସୂଚନା ଅଧିକାର ଆଇନ ବଳରେ ସବିଶେଷ ତଥ୍ୟ ପାଇବା ପାଇଁ ଚମ୍ପୁଆର ଯୁବ କଂଗ୍ରେସ ନେତା ଗୁରୁବଂଶ ସିଂ ଆଲୁଆଲିଆ ଗତ ମେ ମାସ 26 ତାରିଖରେ ଭିଜିଲାନ୍ସକୁ ଚିଠି ଲେଖିଥିଲେ। ତତ୍କାଳୀନ ଚମ୍ପୁଆ ଉପଜିଲ୍ଲାପାଳ ତଥା ଚମ୍ପୁଆର ଆର୍ଏମ୍ସିର ଅଧ୍ୟକ୍ଷା ସୁଶ୍ରୀ ପାରୁଲ ପଟୁଆରୀ ଓ ସମ୍ପାଦକ ସପନ କୁମାର ସାହୁଙ୍କ କ୍ଷମତା ପ୍ରୟୋଗ କରି ସରକାରୀ ପାଣ୍ଠିର ଅପବ୍ୟବହାର କରିଥିବା ନେଇ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଆଜି ଏକ ଟିମ୍ ଚମ୍ପୁଆରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆ ସବଜେଲ ସମ୍ମୁଖରେ ଫିଲିଂ କରାଯାଇଥିବା ମାଟି ଖୋଳାଯାଇ ଯାଞ୍ଚ କରାଯାଇଛି। ସେପରି ଭିଜିଲାନ୍ସ ଟିମ୍ ଆର୍ଏମ୍ସି କାର୍ଯ୍ୟାଳୟକୁ ଯାଇ ସମ୍ବନ୍ଧିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ମାଟି ଓ ବାଲି ଫିଲିଂର ମେଜରମେଣ୍ଟ କରାନଯାଇ ବିଲ୍ ପୈଠ ହୋଇଛି। ସେପରି ଟ୍ରାକ୍ଟର ଓ ଜେସିବି ମେସିନ୍ ଯୋଗାଣର ଫଲ୍ସ କୋଟେସନ୍ କରାଯାଇ ବୋଲି ଗୁରୁବକ୍ସ ସିଂ ଆହ୍ଲାଲିଆ ଅଭିଯୋଗ କରୁଛନ୍ତି। ତଦନ୍ତ ପରେ ଯାଇ ସବୁ ସ୍ପଷ୍ଟ ହୋଇଯିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ପାରୁଲ ପଟୁଆରୀ ଓ ସପନ କୁମାର ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ରଞ୍ଜନ କୁମାର ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।